ଝାରସୁଗୁଡ଼ା ବ୍ଲକ ଚାରୋଟି ପଞ୍ଚାୟତର ଜନସାଧାରଣଙ୍କ ଦ୍ୱାରା ଆଜି ରାଜପୁର ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା। ବସୁନ୍ଧରା ନଦୀ ପ୍ରବାହିତ ହୋଇ ଶେଷରେ ଦେଓଗାଁ ନିକଟରେ ଇବ୍ ନଦୀରେ ପଡ଼ିଛି। ବସୁନ୍ଧରା ନଦୀରେ ବିଭିନ୍ନ ସମୟରେ ବିଷାକ୍ତ ପାଣି ପ୍ରବାହିତ ହେଉଛି। ନଦୀଟି ସୁନ୍ଦରଗଡ଼ ଜିଲ୍ଲା ଗୋପାଳପୁର ଅଞ୍ଚଳରୁ ବାହାରୁଛି। ଏହି ନଦୀ ଉପରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ସହ ଝାରସୁଗୁଡ଼ା ବ୍ଲକର ରାଜପୁର, ଲୋଇସିଂହା, ଚାନ୍ଦିମାଲ ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ବିଭିନ୍ନ କଳକାରଖାନାରେ ଦୂଷିତ ଜଳ ବସୁନ୍ଧରା ନଦୀକୁ ଦୂଷିତ କରିବାରେ ଲାଗିଛି। ପାଣିର ରଙ୍ଗ କଳା ରହିବା ସହିତ ଅତ୍ୟଧିକ ଦୂଷିତ ଥିବା କାରଣରୁ ଏହାର ପାଣି ବ୍ୟବହାର କରିବାକୁ ନଦୀ ତଟବର୍ତ୍ତୀ ଗାଁ ଲୋକେ ଡରୁଛନ୍ତି। ଏପରିକି ଗୋରୁ ଗାଈ ବ୍ୟବହାର କଲେ ମଧ୍ୟ କିଛି ଅସୁବିଧା ଘଟିପାରେ ବୋଲି ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଗୋପାଳପୁର ଅଞ୍ଚଳରେ ଥିବା ବିଭିନ୍ନ କଳକାରଖାନାରୁ ନିର୍ଗତ ବିଷାକ୍ତ ପାଣି ସେହି ଅଞ୍ଚଳରେ ଗଚ୍ଛିତ ହୋଇ ରହିଥାଏ। ଠିକ୍ ଅଦିନିଆ ବର୍ଷା ଯୋଗୁଁ ନଦୀ ପାଣି ଟିକେ ବଢ଼ିଲେ କମ୍ପାନୀ ପକ୍ଷରୁ ଏହି ବିଷାକ୍ତ ପାଣିକୁ ନଦୀରେ ଛାଡ଼ି ଦେଇଥାନ୍ତି। ଅଞ୍ଚଳବାସୀ ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ। ଆଜି ସକାଳ 7ଟାରୁ ବସୁନ୍ଧରା ଜଳ ସମସ୍ୟାକୁ ନେଇ ରାଜପୁର ସୁନ୍ଦରଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଦୀର୍ଘ 10 ଘଣ୍ଟା ଧରି ଚାରି ପଞ୍ଚାୟତର ଲୋକେ ରାସ୍ତା ଅବରୋଧ କରିଛନ୍ତି। ଏହି ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଝାରସୁଗୁଡ଼ା ତହସିଲଦାର ସୁଧାକର କୁମ୍ଭାର ନଦୀ ସ୍ଥଳକୁ ଯାଇ ତଦାରଖ କରିଥିଲେ। ଏହାପରେ ରାଜପୁର ପଞ୍ଚାୟତ ଅଫିସଠାରେ 2 ଘଣ୍ଟାରୁ ଅଧିକ ସମୟ ଧରି ବୈଠକ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲାର ତହସିଲଦାର ସୁଧାକର କୁମ୍ଭାର, ରାଜପୁର ସରପଞ୍ଚ ସରସ୍ୱତୀ ନାୟକ, ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ, ବ୍ରଜରାଜନଗର ଥାନା ଅଧିକାରୀ ଧବଳେଶ୍ୱର ସାହୁ, ଗାନ୍ଧୀ ଛକ ଫାଣ୍ଡି ଅଧିକାରୀ ମଦନ ମୋହନ ନାୟକ, ଚାନ୍ଦିମାଲ ସମିତି ସଭ୍ୟ ଯତୀନ ଦେଓ, ବିଜେପି ନେତା ରାଧେଶ୍ୟାମ ପ୍ରଧାନ, ସମାଜସେବୀ ପ୍ରବୀଣ ଦେଓ, ବିଜେପି ନେତା ପିଣ୍ଟୁ ସେଠ, ରାଜପୁରର ରାଜପୁରୋହିତ ପ୍ରଦୀପ ପାଟଶାଣୀ, ତନୁଜା ପାଟଯୋଶୀ, ଜଗଦୀଶ ରାୟ, ଚୂଡ଼ାମଣି ସେଠ, ମୁନ୍ନା କୁଁୱରଙ୍କ ସମେତ ଜନସାଧାରଣଙ୍କ ସମ୍ମୁଖରେ ଆଲୋଚନା ହୋଇ ଏହା ଆସନ୍ତା 7 ଦିନ ମଧ୍ୟରେ ରାଜପୁର ପଞ୍ଚାୟତ ଅଫିସରେ ବୈଠକ ବସିବ। ଏଥିରେ ଏମ୍ସିଏଲ୍, ଏନ୍ଟିପିସି, ଜିଲ୍ଲା ପ୍ରଦୂଷଣ ବୋର୍ଡ, ଜିଲ୍ଲା ପ୍ରଶାସନ ଓ ଚାରୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ଅଞ୍ଚଳବାସୀକୁ ନେଇ ଏହାର ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଶ୍ରୀ କୁମ୍ଭାର ପ୍ରତିଶ୍ରୁତି ଦେଇ ବୁଝାସୁଝା କରିବା ପରେ ରାସ୍ତାରୋକରୁ ହଟିଥିଲେ ଅବରୋଧକାରୀ।
ଆପଣଙ୍କ ପରିଚୟ?
ମୁଇଁ ସାମାଜିକ କାର୍ଯ୍ୟକର୍ତ୍ତା ହେମିନ କୁମାର ଦେବ, ଗ୍ରାମ ରାଜପୁର।
କାଁ ହେଲା ଯେ ଆଜକା?
ଆଜି ଆମର ବହୁତ ଗାଁ ଏ ବସୁନ୍ଧରା ନଦୀ ଉପରେ ଡିପେଣ୍ଡ ଅଛେ, ତାଙ୍କର ଜୀବନ ଜୀବିକା ଚଲୁଛେ। ଆମର ଲାଇଫ୍ ଲାଇନ୍ ଏଇ ନଦୀଟା। ତାର ଉପରେ ଗୋପାଳପୁର ମାଇନ୍ସ ବହୁତ କଲା ତେଲଚିଟ୍ ଇ ପ୍ରକାର ପାଏନ୍, ଆବର୍ଜନା ପାଏନ୍ ତାର ଉପରେ ଛାଡ଼ୁଛେ, ଯେନ୍ଟାକି ଆମେ ତାର ଉପରେ ଗାଧବାର୍ ପିଇବାର୍ ତ ଦୁସରା ଏ, ଆମେ ସେନେ ଶୌଚ କରିକରି ପାଏନ୍ ଛୁଇଁବାରଟା ବି ବହୁତ ବିପଜ୍ଜନକ ଏ। ଯେନ୍ଥିର୍ଲାଗି ଆମର୍ ଇ ଗାଁ ମାନକେ ବିଭିନ୍ନ ପ୍ରକାରର ରୋଗ ସମସ୍ୟା ଦେଖାଦେଲାନ, ଚର୍ମ ରୋଗର ସମସ୍ୟା ଦେଖାଦେଲାନ, ବହୁତ ଗୁଡ଼ାଏ ବେମାରର ସମସ୍ୟାର ଆମେ ସମ୍ମୁଖୀନ ହେଉଛୁ।
କାଣା ଚାହୁଁଛନ୍?
ଆମେ ପ୍ରଶାସନକେ ଇଥିର୍ ବାବଦରେ ଲେଖିକରି ତିନି ଚାରି ଥର ଗାଁ ବାଲେ ଗଲୁନ। ଆଜ ଇଥିର୍ ଲାଗି ଆମେ ଚରମ ନିଷ୍ପତ୍ତି ନେଲୁ ଯେ ପ୍ରଶାସନ ନି ଶୁଣଲା, ତାର୍ ଲାଗି ଆମେ ଆଜ ଆମରଣ ଅନଶନ ଲାଗି ଇନେ ବସଲୁ, ରାସ୍ତା ଅବରୋଧ କଲୁ।
ମୋ ନାଁ ପ୍ରଦୀପ କୁମାର ପାଟଯୋଶୀ। ଆମେ ରାଜପୁରର ବାସିନ୍ଦା ହଉଁ। ଆଉ ଆମର ସାଙ୍ଗେ ହେମିନ ଦେବ ଅଛନ୍, ଚୂଡ଼ାମଣି ସେଠ ଅଛନ୍, ଆଉ ସବୁ ଆମର ପିଲାମାନେ ଅଛନ୍। ଆଉ
କାଣା ହେଲା ଯେ ଆଜି ରାସ୍ତା ରୋକ?
ଏ ରାସ୍ତା ଆଜି ରୋକବାର କାରଣ ହଉଛେ ଏ NTPC ବାଲା ଦଲ୍ଲୀପାଲି ସବୁ କୋଇଲା ପାଣି ଆମର ବସୁନ୍ଧରା ନଦୀରେ ଛାଡ଼ି ଦଉଛେ।
MCL, MCL, MCL.
ଆଉ MCLରୁ ବି
ଗୋପାଳ ପୁରା ମେନ୍ ଧାରଣା।
ମେନ୍ ଧାରାଟା ହେଉଛି MCL।
MCL.
ଆଉ ସବୁ କୋଇଲା ପାଣି ଆମର ନଦୀକେ ଆସୁଛେ, ଖାଇବାର ପିଇବାର ମାନେ ଯୋଗ୍ୟ ନୁହେଁ ସେଟା। ଆଉ ସେଥିର୍ଲାଗି ବରଷ ବର୍ଷ ହେଲା ଆମେ ବହୁତ ଥର ଏଥିର୍ ଲାଗି ଅବଜେକ୍ସନ୍ ବି କଲୁନ, କମ୍ପ୍ଲେନ୍ ବି କରାହେଇଛେ, ଦୁଇଥର ଚାରିଥର ଅଫିସରମାନଙ୍କୁ ଡାକିକିରି କୁହା ବି ହେଇଛେ। ତାରପରେ ବି ମାନେ ବଦମାସି କରୁଛନ୍ ଆଉ ସବୁବେଳେ ଛାଡ଼ି ଦଉଛନ୍ ସେ କୋଇଲା ପାଣି।
ଏଇ ଜିନିଷଟା ଆପଣ ପ୍ରଶାସନକେ ଦୃଷ୍ଟିଗୋଚର କରିଛନ୍ତି?
କରାହେଇଛି, ତିନି ଥର କରାହେଲାନି।
ତିନି ଥର, ତିନି ଥର।
ବୋଲେ କାଣା କହିଲେ?
ହଁ, କର୍ମା ସୁବିଧା କର୍ମା ସୁବିଧା କର୍ମା କହୁଛନ୍, ବର୍ଷ ବର୍ଷ ହେଇଗଲା, ବର୍ଷ ବର୍ଷ ହେଇଗଲା।
କରବା ନି କି?
ଆଉ ଏଛେନ୍ ଯିଏ ବି ଆସବା ଆମର ଇନକେ, ପ୍ରଶାସନର ଯିଏ ବି ଆଇବା, ଚାହେ ସେ ଆମେ ତାକେ ନଦୀ ଘାଟକେ ଚଲେଇକରି ନେମୁ, ଆଉ ସେ ପାନି ଆମେ ପିଆମୁ ତାହାକେ।
ପାଣି ପିଇବା ସେ।
ହଁ, ପାନି ପିଇବା।
ଶୌଚ ବି କରି ନି ପାରେ ସେ ପାନି।
Bureau report, The Republic Odisha 24 News.